ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ମୋ ଚ୍ୟାନେଲ୍ ଯେଉଁମାନେ ଦେଖୁଛନ୍ତି, ସେମାନଙ୍କୁ ହୃଦୟରୁ ମୁଁ welcome ଜଣାଉଛି, ସ୍ୱାଗତମ ଜଣାଉଛି। ମୋ ଚ୍ୟାନେଲ୍ ଯେଉଁମାନେ ଦେଖୁଛନ୍ତି, ନିହାତି ଭାବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲ୍କୁ ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ସବସ୍କ୍ରାଇବ୍ ନ କରୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ବଜାଇବେ, ଅଲ୍କୁ ବଜାଇବେ। ମୋ ଚ୍ୟାନେଲ୍କୁ ସପୋର୍ଟ କଲେ, ଆଗକୁ ନେଲେ ମୁଁ ଆହୁରି କିଛି କିଛି ବିଷୟ ନେଇକି ଆସିବି। ଆଜି ଗୋଟେ ବିଷୟ ରଖିଛି, ଯେହେତୁ ମୁଁ ବ୍ଲଗ୍ଟି କରୁଛି, ସମସ୍ତଙ୍କ ସହିତ ସେୟାର କରୁଛି। ଆଜି ଯେହେତୁ ହେରା ପଞ୍ଚମୀ ଅଛି, ସେଥିପାଇଁ ଗୋଟେ ସମ୍ପର୍କ ବିଷୟରେ ଗୋଟେ ସେୟାର କରୁଛି।
ଜୟ ଶ୍ରୀରାମ।
ଯେହେତୁ ଆଜି ହେରା ପଞ୍ଚମୀ ଅଛି, ହେରା ପଞ୍ଚମୀରେ ମା ଲକ୍ଷ୍ମୀ ରାଗିକି ରଥକୁ ଆମର ଭାଙ୍ଗିଥିଲେ। କାହିଁକିନା ରଥକୁ ଆମର ଲକ୍ଷ୍ମୀ ମାଆଙ୍କୁ ନେଇନଥିଲେ ଜଗନ୍ନାଥ, ତାଙ୍କ ସୁଭଦ୍ରା ଏବଂ ବଳଭଦ୍ରଙ୍କୁ ନେଇକି ଯାଇଥିଲେ, ଲକ୍ଷ୍ମୀଙ୍କୁ ନେଇନଥିଲେ। ସେଥିପାଇଁ ଲକ୍ଷ୍ମୀ ରାଗିକି ଥିଲେ ଆଉ ହେରା ପଞ୍ଚମୀ ଦିନ ସେ ରଥକୁ ଯାଇକି ଭାଙ୍ଗିଥିଲେ। ମୋ କହିବା କଥା କି ସମ୍ପର୍କ ବିଷୟରେ ଯେହେତୁ ଟପିକ୍ଟା ରଖିଛି, ତେଣୁ ତାହେଲେ ଯଦି ମା ଲକ୍ଷ୍ମୀ ବି ରାଗୁଛନ୍ତି, ରୁଷୁଛନ୍ତି ମାନେ ଜଗନ୍ନାଥଙ୍କ ଉପରେ, ଜଗନ୍ନାଥ ବି ରାଗିଛନ୍ତି, ରୁଷୁଛନ୍ତି ଲକ୍ଷ୍ମୀଙ୍କ ଉପରେ, ତ ସେମିତି ବହୁତ ଅଛନ୍ତି, କୋଟି କୋଟି ସ୍ୱାମୀ ସ୍ତ୍ରୀ ବି ଅଛନ୍ତି। କୋଟି କୋଟି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବି ସେମିତିକା ମନମାଳିନ୍ୟ ହେଇଥାଏ, ରାଗରୁଷା ହେଇଥାଏ। ସବୁ ସ୍ୱାମୀ ସ୍ତ୍ରୀ ଭିତରେ ବି ରାଗରୁଷାରେ ବି ବହୁତ କିଛି ଘର ଭାଙ୍ଗିଯାଏ, ବହୁତ କିଛି ଘର ଉଜୁଡ଼ିଯାଏ। ତେଣୁ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କଟା ନିହାତି ମଜବୁତ ରହିବା ଦରକାର। ମୋ ଜାଣିବାରେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ବହୁତ ମାନେ ବହୁତ ମୂଲ୍ୟ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଯଦି ଠିକ୍ ଥିବ, ସମ୍ପର୍କ ଯଦି ଠିକ୍ ଥିବ, ସଂସାର ଠିକ୍ ହେବ। ତେଣୁ ସ୍ୱାମୀ ସ୍ତ୍ରୀ ନିହାତି ନିଜ ଭିତରେ ବୁଝାମଣା ରହିବା ଦରକାର, ନିଜ ଭିତରେ ବିଶ୍ୱାସ ରହିବା ଦରକାର, ନିହାତି ଭାବେ ରହିବା ଦରକାର। ଏମିତି ଥାଏ କି ଗୋଟେ ଗୋଟେ ସ୍ତ୍ରୀ ଉପରେ ସ୍ତ୍ରୀ ଦୋଷ କରିନଥିବ, ଗୋଟେ ସ୍ୱାମୀ ଦୋଷ ଦେଇଥାଏ। ଯେତେ ଦୋଷ ମାନେ ନ କରିଥିଲେ ବି ସେ ଦୋଷୀ ସାବ୍ୟସ୍ତ ହେଇଥାଏ। ସେଇ ଯେ ଗୋଟେ ସ୍ୱାମୀ ଦୋଷୀ ସାବ୍ୟସ୍ତ କରିଦେଲା, ଯେହେତୁ ଦୋଷୀ କରିଦେଲା, ଗୋଟେ ସ୍ତ୍ରୀ ବି ସହିଯାଏ। କିଛି ଅଛନ୍ତି ସ୍ତ୍ରୀ ସହିଯାଆନ୍ତି, ଆଉ କିଛି ଅଛନ୍ତି ସ୍ତ୍ରୀ ନ ସହିକି ସେଟା ଭାଙ୍ଗି ଦିଅନ୍ତି, ସମ୍ପର୍କଟାକୁ ଭାଙ୍ଗିବା ଉପରେ ମଧ୍ୟ ଚାଲିଯାଏ। କିନ୍ତୁ ଯେଉଁଠି ସ୍ତ୍ରୀଟା ସହିଯାଉଛି, ତାର ସେଠି ସହୁଛି କାହିଁକି, ଟିକେ ଭାବୁଛି ସେ ନିଜର ବୋଲି ଭାବୁଛି, ତ ସେଇଠି ହିଁ ସେ ସହିଥାଏ। ସେ ସେତିକ ଭଲ ପାଇଥାଏ, ସେତିକ ବିଶ୍ୱାସର ସିଏ ଇଏ କରିଥାଏ, ସେଥିପାଇଁ ସିଏ ଟିକେ ସହିକି ଚୁପ୍ ରହିଯାଇଥାଏ। ତେଣୁ ସବୁ ସ୍ତ୍ରୀ ତ ସମାନ ନୁହେଁ, କିଏ ଜାଗାରେ ବି ଭୁଲ ଭଟକା ହେଇଯାଏ। ବହୁତ ସ୍ତ୍ରୀ ବହୁତ ଷ୍ଟେପ୍ ନେଇଯାଆନ୍ତି, କେଉଁ ଜାଗାରେ ଝିଅ ବି ଅଛନ୍ତି ବହୁତ ସହିଯାଆନ୍ତି, ପଥର ଭଳି ତାକୁ ସହିଯାଆନ୍ତି। ତ ଏମିତି ନୁହେଁ କି ଗୋଟେ ସ୍ତ୍ରୀ ସବୁବେଳେ ଖାତିର କରିବନି ବା ତା ଉପରେ ସବୁବେଳେ ଦୋଷ ନଦିବ, କିଛି ଭୁଲ ନଥାଇକି ବି ତାକୁ ଦୋଷ ନଦିବ, ତାହେଲେ ସିଏ ଚୁପ୍ ହେଇଯିବ, ପଥର ହେଇଯିବ। ସେଇଠି ହିଁ ସମ୍ପର୍କଟା ଫାଟ ସୃଷ୍ଟି ହେଇଯାଇଥାଏ। କାହିଁକିନା ସେ ଉପରକୁ ସେ ସାହା ଭରସା ପାଏନି, ଯେଉଁଠି ସ୍ୱାମୀକୁ ବହୁତ ସାହା ଭରସା କରିଥାଏ। ଯେମିତି ଧର କହିବା କଥା କି ଗୋଟେ ଠାକୁରଙ୍କୁ ବହୁତ ବିଶ୍ୱାସ କରେ, ଯଦି ଠାକୁର ତାକୁ ସେତିକ ମାନେ ତା ଆଶା ଯାହା ଇଏ କରିଥିବ, ଯଦି ଆଶା ଫୁଲଫିଲ୍ ନ ହୁଏ, ତ ବିଶ୍ୱାସଟା କମିଯିବ। ସେମିତି ସ୍ୱାମୀକୁ ବହୁତ ଆଶା କରିଥାଏ ଗୋଟେ ଝିଅ। ବାହା ହେଇକି ଆସିଲା ପରେ ଗୋଟେ ଝିଅ ବହୁତ ସାହା ହେଇଥାଏ। ଗୋଟେ ମାନେ କହିତେ ଗଲେ ସ୍ୱାମୀକୁ ସିଏ ଜଗନ୍ନାଥ ବୋଲି ବି ଭାବିଥାଏ। ଗୋଟେ ଗୋଟେ ସ୍ତ୍ରୀ ଭାବିଥାନ୍ତି, କାହିଁକିନା ପ୍ରଥମ ଜଗନ୍ନାଥ ଆମର ପ୍ରଭୁ ଥାଆନ୍ତି, ତାପରେ ସେ ଦ୍ୱିତୀୟ ଜଗନ୍ନାଥ ହିଁ ଗୋଟେ ସ୍ୱାମୀକୁ ହିଁ ଭାବିଥାଏ। ସେ ଯଦି ତାକୁ ଖାତିର କରିବନି, ବିଶ୍ୱାସ କରିବନି, ଭଲ ପାଇବା ସେତିକି ଦେବନି, ସମ୍ମାନ ଦେବନି, ଆଉ ସେଇଟା ତାକୁ ଦୋଷାରୋପ କରିବ, ତ ଗୋଟେ ସ୍ତ୍ରୀ ଧୈର୍ଯ୍ୟହରା ହେଇଯିବ। ସେଇଠୁ ହିଁ ସମ୍ପର୍କଟା ଟିକେ ଫାଟ ସୃଷ୍ଟି ହେଇଥାଏ। ଚୁପ୍ ଥିଲେ ବି ମଧ୍ୟ ସେଠି ଭଲ ପାଇବା କମିଯାଏ। ତେଣୁ ସବୁ ସ୍ୱାମୀମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ସ୍ତ୍ରୀର ସବୁ ମନ କଥା ଜାଣିବା ଦରକାର। ସବୁ ମନ କଥା ଜାଣିଲେ ଯାଇ ସେ ସବୁ ତାକୁ ସେତିକ ନିଜର ଭାବିକି ତାକୁ ମନ କଥା ଜାଣିକି କିଛି ସେୟାର କରିବ ନିଜ ନିଜ ଭିତରେ, ତାହେଲେ ସମ୍ପର୍କଟା ମାନେ ମଜବୁତ ରହିବ। ଯେମିତି ନୁହେଁ କି ପ୍ରଥମେ ପ୍ରଥମେ ଆସିଲେ ବହୁତ ସୁନ୍ଦର ବ୍ୟବହାର, ବହୁତ ସୁନ୍ଦର ଇଏ କରିବେ, ତାପରେ ତାକୁ ଖାତିର କରନ୍ତିନି, ଏମିତି ବି ଥାଏ। ତ ସେମିତି ନୁହେଁ, ସମ୍ପର୍କଟା ସବୁଦିନ ପାଇଁ ସେମିତି ହିଁ ରହିବା ଦରକାର। ସବୁଦିନ ପାଇଁ ଜୀବନ ସିଏ ତମରି ସ୍ୱାମୀମାନଙ୍କ ସାଥିରେ ହିଁ ସେ କଟେଇବ। ସ୍ୱାମୀ ସ୍ତ୍ରୀ ସାଥିରେ, ସ୍ତ୍ରୀ ସ୍ୱାମୀ ସ୍ତ୍ରୀ ସାଥିର, ସ୍ତ୍ରୀ ସ୍ୱାମୀ ସାଥିର ସାତ ଜନ୍ମ ପାଇଁ ବନ୍ଧା ହେଇକି ଆସିଥାନ୍ତି ଜୀବନଟାକୁ ଖୁସିରେ ଲାଷ୍ଟ ପର୍ଯ୍ୟନ୍ତ ମଜବୁତ କରିକି ନେବା ପାଇଁ। ତାଙ୍କ ଭିତରେ ଯଦି ମନମାଳିନ୍ୟ ତ୍ରୁଟି କିଛି ହେବ ନା, ସାଥ ନ ମିଳିବ ନା, ଆଉ ସେଠି କେହି ସାହା ଭରସା ନାହାନ୍ତି। କାହିଁକିନା ଗୋଟେ ସ୍ତ୍ରୀର ସାହା ସ୍ୱାମୀ, ସ୍ୱାମୀର ସାହା ସ୍ତ୍ରୀ। ତେଣୁ ତାଙ୍କ ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ, ବିଶ୍ୱାସ, ଭଲ ପାଇବା ସବୁବେଳେ ରହିବା ଦରକାର, ସବୁଦିନ ପାଇଁ। ନୁହେଁ ଯେ ନୂଆ ନୂଆ ରହିବ କି ପୁରୁଣା ହେଲେ କମିଯିବ, ସେମିତି ନୁହେଁ, ସବୁଦିନ ପାଇଁ ରହିବା ଦରକାର। ସବୁଦିନ ପାଇଁ ରହିଲେ ନା, ଦୁଇ ଜଣଙ୍କ ଭିତରେ ବିଶ୍ୱାସ ରହିଲେ, ଦୁଇ ଜଣଙ୍କ ଭିତରେ ଇଏ ରହିଲେ ସବୁ ଠିକ୍ ହେବ। ଆଉ କିଛି କିଛି ଜାଗାରେ ଏମିତି ବି ହେଇଥାଏ କି ଗୋଟେ ସ୍ତ୍ରୀ କି ଏତେ ଦୋଷ ଗୋଟେ ସ୍ୱାମୀ ଦେଇଥିବ, ଯାହାର ଫାଇଦା ବି ଅନ୍ୟମାନେ ବି ଉଠାନ୍ତି, ସମସ୍ତେ ଆଙ୍ଗୁଳି ଉଠାନ୍ତି। ତେଣୁ ନିହାତି ଜଗି ଜଗିକି କଥା ବ୍ୟବହାର ଦେଖେଇବା ଦରକାର। 10 ଜଣଙ୍କ ଆଗରେ ଅପମାନ କରିବା, ଆଙ୍ଗୁଳି ଉଠିକି ଦୋଷ ଦେବା, ଯିଏ ଦୋଷ କରିଥିବ ଦୋଷ ଦେବ, ଯେ ବିନା ଦୋଷରେ ବି ସେ ଜାଣିକି ବି ଜଣେ ଯଦି ସ୍ତ୍ରୀକି ଦୋଷ ଦେବ, ସେଠି କିଛି କରିହେବନି। କାହିଁକିନା ସେ ସ୍ୱାମୀକି ତ ସେ ନିଜର ଭାବିଛି, ସେତିକ ସେ ଚାହିଁବନି କି ତା ସ୍ୱାମୀ ଖରାପ ହଉ। ନିଜେ ଖରାପ ହେଇଯିବ କିନ୍ତୁ ସ୍ୱାମୀକି ଚାହିଁବନି। ସବୁ ଜାଗାରେ ହୁଏନି। ଯେ ଝିଅ ପଥର ହେଇଥାଏ ନା, ସିଏ ହିଁ ସେୟା ଭାବିବ। ଯେ ପଥର ହେଇକି ସବୁ ସହି ହେଇଥିବ ତ କେବେ ବି ସେ ସ୍ୱାମୀକି ତଳେ ପକେଇ ଦେବନି। ସେ ସବୁ ସହିକି ନିଜେ ଦୋଷ, ମାନେ ସ୍ୱାମୀକୁ ଦୋଷ ବି ସେ ନିଜ ଦୋଷ ବି ନିଜ ମୁଣ୍ଡ ଉପରକୁ ବି ସେ ସ୍ତ୍ରୀଟା ବି ନେଇଯାଇଥିବ। ସବୁ ସ୍ତ୍ରୀ ସମାନ ନୁହନ୍ତି। ଆଉ ସେଇ ଜାଗାରେ ବି ସେ ସ୍ତ୍ରୀ ମାନେ ଯଦି ଠିକ୍ ବାଟ ବାଛିଥାନ୍ତି ଚୁପ୍ ରହିକି, ଯେଉଁଠି ଚୁପ୍ ହେଇଗଲେ ସେଠି ତ ସୃଷ୍ଟି ଖରାପ ହେଇଗଲା, ଭଲ ପାଇବା କମିଗଲା, ବିଶ୍ୱାସ କମିଗଲା ନା। ଆଉ ସେଇ ଚୁପ୍ର ବି ସେଇଠି ସ୍ତ୍ରୀଟା ସିଏ ମଜବୁତ ବି ହେଇଥାଏ। ବିଶ୍ୱାସଟା ଯେ କରିଥିଲା ଗୋଟେ ସ୍ୱାମୀକୁ, ସିଏ ଯଦି ହାରାସମେଣ୍ଟ ହେଇଗଲା ତ ସେଠି ସ୍ତ୍ରୀ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ବି ଚେଷ୍ଟା କରେ। ସବୁ ସହିଲା ପରେ ସେ ନିଜେ ଶକ୍ତିଶାଳୀ ବି ହେଇଯାଏ। ସେଠି ବି କିଛି ସେ ଶିକ୍ଷା ପାଇଥାଏ, ଯେଉଁ ଶିକ୍ଷାଟା ଆଗକୁ ତାକୁ ସାହାଯ୍ୟ କରେ। ସେ ପ୍ରଭୁଙ୍କ ପାଖରୁ ସେ ଶକ୍ତିଟା ସେ ପାଇଥାଏ। ପ୍ରଭୁଙ୍କ ଉପରେ ସବୁ ଛାଡ଼ି ଦେଇକି ସେ ଶକ୍ତିଟା ହିଁ ସେ ପାଇଥାଏ, ଶକ୍ତିଶାଳୀ ହେଇଯାଏ। ମାନେ ଯିଏ ସେ କିଛି କିଛି ଦିନ ସେ ପୁରା ଏମିତି ବି ଥିବ, ସମସ୍ତଙ୍କ କଥା ଧୈର୍ଯ୍ୟର ସହ ସହିଥିବ, କୁକୁରଙ୍କ ଭଳିଆ ସେଠି ଖଟୁଥିବ, ସହିଥିବ, ମାନସିକ ସବୁ ନିର୍ଯାତନା ପାଉଥିବ ସମସ୍ତଙ୍କଠୁ। ତାପରେ ନା ସେଠି ସେ ଚୁପ୍ ରହିକି ନା ସେ ଶକ୍ତିଶାଳୀ ହେଇଯାଏ, ଯାହାଫଳରେ ଗୋଟେ ସ୍ତ୍ରୀ ପାଇଁ ବି ସେଠି ବହୁତ ଡେଭଲପ୍ ବି ହେଇଥାଏ। ହେଇଛି, ସେଥିପାଇଁ ସେୟାର କରୁଛି। ସେ କୁକୁରରୁ ବାଘ ବି ହେଇଯାଇଛି, ଏମିତିକା ବି ଅଛି, ଯେଉଁଠି ସମସ୍ତଙ୍କୁ ଡରିକି, ସମସ୍ତଙ୍କୁ ମାନେ ସମ୍ମାନ ଦେଖେଇକି, ଭଲ ପାଇବା ଦେଖେଇକି, ସବୁ କିଛି ସହିକି, ପଥର ଭଳି କୁକୁର ଭଳି ପଡ଼ିକି ସବୁ କାମ ସିଏ ତୁଟେଇଛି, ସମସ୍ତଙ୍କ ଯନ୍ତ୍ରଣା ସହିଛି, ସହି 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 ପଥର ଭଳିଆ ସହି ସହି ତାପରେ ସିଏ ବାଘ ପାଲଟି ଯାଇଛି। ସେଟା ବି ହେଇଛି, ଠାକୁରଙ୍କ ପାଖରୁ ସେ ଶକ୍ତିଶାଳୀ ହେଇଛି, ସମସ୍ତଙ୍କଠୁ ଶକ୍ତିଶାଳୀ ହେବା ପାଇଁ ଚେଷ୍ଟା କରିଛି। କାହିଁକିନା ସମସ୍ତଙ୍କ ଅତ୍ୟାଚାର ନା ସହି ସହି ନା ଗୋଟେ ଝିଅ କେତେ ସହିବ? ଝିଅ ସହି ସହିକା ଶକ୍ତିଶାଳୀ ହେଇକି ବାଘ ହିଁ ପାଲଟି ଯାଇଛି। ଏମିତିଆ ବି ସେ ହାରାସମେଣ୍ଟ ହେଇଥାଏ ଗୋଟେ ଗୋଟେ ଘରେ। ସମସ୍ତଙ୍କଠୁ ଯେତିକିବେଳେ ସିଏ ବହୁତ କିଛି ଆଶା କରିଥାଏ, କାହାରି କତିରୁ କିଛି ଆଶା ପାଇନଥିବ, ସେ ତ ଶକ୍ତିଶାଳୀ ହେବ। ସେତିକ ବି ମୁଁ ଧନ୍ୟବାଦ ସେଇମାନଙ୍କୁ ବି ଜଣାଉଛୁ, ଯେଉଁ ଘରେ ଏମିତିକା ହେଉଛି, ଗୋଟେ ଝିଅକୁ ହାରାସମେଣ୍ଟ କରୁଛନ୍ତି, ସେଇ ଘର ବି ସେଇ ଲୋକଙ୍କ ପାଇଁ ବି ସେ ବି କିଛି ଷ୍ଟେପ୍ ନେଇପାରୁଛି, ଆଗକୁ ବଢ଼ିପାରୁଛି। କାହିଁକିନା ନିହାତି ଗୋଟେ ଝିଅ ବହୁତ କିଛି କରିପାରେ, ଯେଉଁଠି ସେ ସେତିକି ଭାବି ବି ନଥିବ ସେ ଜାଗାକୁ ଯିବା ପାଇଁ, କିନ୍ତୁ ସେ ଯାଇଥାଏ। ତାକୁ ପ୍ରଭୁ ହିଁ ବାଟ ଦେଖେଇଥାନ୍ତି ସେ ଜାଗାକୁ ଯିବା ପାଇଁ। ଚୁପ୍ ରହିକି ବି ସେ ସେ ଜାଗାକୁ ଯାଇଥାଏ, କୁକୁରରୁ ବାଘୁଣୀ ବି ପାଲଟିଥାଏ, ଏଇଟା ସତ। ତେଣୁ ସବୁ ଝିଅଙ୍କୁ ଆଗେ ସମ୍ମାନ ଦିଅ, ସ୍ତ୍ରୀଙ୍କୁ ସମ୍ମାନ ଦିଅ, ଗୋଟେ ବୋହୂକୁ ସମ୍ମାନ ଦିଅ, ଗୋଟେ ମାଆକୁ ସମ୍ମାନ।
ଗୋଟେ ସ୍ତ୍ରୀ ଯଦି ଭୁଲ ନ କରିକି ବି ଭୁଲ ସାବିତ ହେଇ ଚୁପ୍ ରହିଯାଉଛି, ତାହେଲେ ସେଠି ସିଏ ସ୍ୱାମୀ ଉପରୁ ଭରସା ତାର ହଟି ହେଉଛି ବା ସ୍ୱାମୀ ପ୍ରତି ଭଲ ପାଇବାଟା ବି କମିଯାଉଛି। ସେଥିପାଇଁ ସେ ସବୁକିଛି ସେୟାର କରିପାରିବନି, ସବୁକିଛି ସେୟାର କରିବନି ଯେ ବହୁତ କିଛି କଥା ତାଙ୍କ ଭିତରେ ଡିଷ୍ଟର୍ବାନ୍ସ ବି ହେବ। ସେଥିପାଇଁ ନିଜ ନିଜ ଭିତରେ ବୁଝାମଣାଟା ରହିବା ଦରକାର, ବୁଝିବା ଶକ୍ତିଟା ରହିବା ନିହାତି ଦରକାର, ବିଶ୍ୱାସଟା ନିହାତି ଦରକାର। ବିଶ୍ୱାସ ଥିଲେ ଯାଇ ସଂସାର ଆଗକୁ ବଢ଼ିବ। ଜୀବନସାଥୀ ରୂପେ ସେ ଦୁଇ ଜଣ ମଜବୁତ ସମ୍ପର୍କଟାକୁ ଆଗକୁ ନେଇପାରିବେ। ସେଥିପାଇଁ ପୁରା ରିକ୍ୱେଷ୍ଟ ମୋର ସ୍ୱାମୀ ସହିତ ସ୍ତ୍ରୀଙ୍କୁ ବି, ସ୍ୱାମୀର ବି ଯେତିକି ଇମ୍ପୋର୍ଟାଣ୍ଟ, ସ୍ତ୍ରୀର ବି ସେତିକି ଇମ୍ପୋର୍ଟାଣ୍ଟ। ସ୍ତ୍ରୀ ବି ସେତିକି ଚୁପ୍ ରହିକି ବା ଘର ସଂସାରକୁ ଯେରକ ଚଳିବା ଦରକାର, ସେମିତି ବି ଚଳିବା ଦରକାର। ସ୍ୱାମୀ ବି ସେତିକ ସ୍ତ୍ରୀକୁ ବୁଝିକି ବି ସ୍ତ୍ରୀ ସହିତ କଥାବାର୍ତ୍ତା ବ୍ୟବହାର ଥାଏ। ଗୋଟେ ଗୋଟେ ଜାଗାରେ ବହୁତ ଲୋକ ବହୁତ ସମ୍ମାନ କରନ୍ତି, ଆଉ ଗୋଟେ ଜାଗାରେ ସ୍ତ୍ରୀକୁ ସେମିତି ସମ୍ମାନ କରନ୍ତିନି, ଖାତିର କରନ୍ତିନି, ମାନେ 10ଟା ଲୋକଙ୍କ ଆଗରେ ବେଇଜ୍ଜତ କରନ୍ତି, ଅପମାନ କରନ୍ତି। ସେମିତି କରିବା କଥା ନୁହେଁ। ସ୍ତ୍ରୀକୁ ସମ୍ମାନ ଦେବା ଦରକାର। ସ୍ତ୍ରୀକୁ ସମ୍ମାନ ଦେଲେ ସେ ବହୁତ ଖୁସି ହେବ। ଆଉ ଯେହେତୁ ଆଜି ହେରା ପଞ୍ଚମୀ ଅଛି, ମୋତେ ଲାଗିଲା କି ଲକ୍ଷ୍ମୀ ଜଗନ୍ନାଥଙ୍କ ବିଷୟରେ କି ଟିକେ ମୁଁ ଭାବି ଦେଇଥିଲି, ମାଇଣ୍ଡ ବସିଥିଲା, ତ ଏଇ ଟାଇପ୍ର ମୁଁ ବୁଝେଇଛି ମୋର ଯେତିକ ପାରିଛି। ଯଦି ମୋ ବୁଝିବାଟା ବି ଠିକ୍ ଥିବ, ନିହାତି ଭାବେ ସେୟାର କରିବେ, ମୋ ଚ୍ୟାନେଲକୁ ସପୋର୍ଟ କରିବେ। ଆଉ ଯଦି ବି ମୋ ବୁଝିବାଟା କିଛି ଭୁଲ ଭାଲ ଥିବ, ତାହେଲେ ମୋତେ କ୍ଷମା କରିଦେବେ। ମୁଁ ଏମିତିଆ ଟପିକ୍ ଆଗକୁ ଆଣିବି। ମୁଁ ଯାହା ଫିଲ୍ କରିଛି, ମୁଁ ଟିକେ ସେୟାର କରିଦେଇଛି। ନିହାତି ଭାବେ ମୋ ଚ୍ୟାନେଲରେ ରହିଥିବେ, ଜଡ଼ିତ ହେଇକି ରହିଥିବେ, ମୋର ସବୁ ବ୍ଲଗ୍ ଦେଖୁଥିବେ। ସମ୍ପର୍କକୁ ମାନେ ସେମିତି ଖରାପ ଭାବିବେନି। ବହୁତ ସମ୍ପର୍କ ଅଛି, ବହୁତ ଭଲ ସମ୍ପର୍କ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ବା ବାହାରୁ କାହାର ସହିତ ସମ୍ପର୍କ ବା ଘର ଭିତରେ କାହା ସହିତ ସମ୍ପର୍କ, ସବୁ ସମ୍ପର୍କ ନିଜ ନିଜ ଭିତରେ ବୁଝାମଣାଟା ଆଗେ ରହିବା ଦରକାର। କାହିଁକିନା ବୁଝାମଣା ରହିଲେ ସବୁ ଠିକ୍ ହେବ। ଆଉ ଯଦି ବି କିଏ ଭୁଲ କରିକି ବି ମାନିଯିବ, ତ ଆହୁରି ସେ ସମ୍ପର୍କଟା ସୁନ୍ଦର ହେଇଯିବ। କହିବା କଥା, ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ କାହାରି ଯଦି ସମ୍ପର୍କଟା ଭୁଲ ରହୁଛୁ, ଗୋଟେ ସ୍ତ୍ରୀର ଯଦି ଭୁଲ ରହୁଛୁ, ସ୍ୱାମୀ ଆଗରେ କହିବା ଦରକାର। ଗୋଟେ ସ୍ୱାମୀର ଯଦି ଭୁଲ ରହୁଛୁ, ସ୍ତ୍ରୀ ଆଗରେ ସେଇଟା ସେୟାର କରିବା ଦରକାର। ସେୟାର କଲେ ଯାଇକି ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂଟା ଠିକ୍ ରହିବ। ତ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିଲେ ଆଗକୁ ସମ୍ପର୍କଟା ମଜବୁତ ହେଇଯିବ। ତା ମାନେ ଯେ କିଆଡ଼େ ତାକୁ କହିଲେ ସେ ଖରାପ ଭାବିବ, ସେମିତି ନୁହେଁ। ସବୁ କିଛି ସେୟାର କରିବ, ସବୁଟାର ସମାଧାନ ହିଁ ଅଛି। ତା ମାନେ ଯେ ଚୁପ୍ ରହିଯିବ ବା ଦୋଷାରୋପ କରିବ, ସେଟା ଠିକ୍ ନୁହେଁ। ଗୋଟେ ସ୍ତ୍ରୀ ଯଦି ଚୁପ୍ ହେଇଯିବ ନା, ସେଇଠି ଚୁପ୍ ହେଇଯିବ, ନିଜର ସେ ଭାବିବନି, କିଛି କଥା ସେୟାର କରିବନି, ସମ୍ପର୍କଟା ସେଇଠି ହିଁ ଭାଙ୍ଗିଯିବ। ସେରକମ ସ୍ୱାମୀ ବି ସେରକମ। ସବୁ ଜିନିଷଟା ନିଜ ନିଜ ଭିତରେ ସେୟାର କରିବା ଦରକାର ସ୍ୱାମୀ ସ୍ତ୍ରୀଙ୍କ ଭିତରେ। ଆଉ ଦେଖ, ସେମିତି ଥିଲା ଆଗରୁ ଯେମିତି ଥିଲା, ଲକ୍ଷ୍ମୀ ଦେଖ ହେଉଛୁ ରାଗିଥିଲେ ଆମର ଜଗନ୍ନାଥଙ୍କ ଉପରେ ରାଗିଥିଲେ। କାହିଁକି ନା ଜଗନ୍ନାଥ ଧର ରାଗିଲେ କାହିଁକି ନା ଲକ୍ଷ୍ମୀ ଆମର ସିଆଚଣ୍ଡଳୀଙ୍କ ପାଖକୁ ଯାଇଥିଲେ ବା ସିଏ ରାଗୁଥିଲେ, ବଳରାମ ରାଗୁଥିଲେ, ତ ସିଏ ତାଙ୍କ ଭିତରେ ସେଇଗୁଡ଼ା ଜାଣିଥିବେ ସମସ୍ତେ। ତ ସେଥିପାଇଁ ସେ ରାଗିଥିଲେ ବୋଲି ମା ଲକ୍ଷ୍ମୀ ବି ଘର ଛାଡ଼ିକି ପଳେଇ ଆସିଥିଲେ। ତ ମା ଲକ୍ଷ୍ମୀ ବି ଯଦି ରାଗ ରୁଷା ଜଗନ୍ନାଥ ଭିତରେ ବି ରହୁଛୁ, ସମସ୍ତଙ୍କ ଭିତରେ ସେମିତି ରହୁଛୁ, ସେଟାରେ ବି ସମାଧାନ ହେଇଛି। ମୋ କହିବା କଥା, ସେଟାରେ ବି ସମାଧାନ ହେଇଛି, କାହିଁକିନା ସିଏ ବି ତାଙ୍କ ଭୁଲ ବୁଝିପାରିଥିଲେ। ମା ଲକ୍ଷ୍ମୀ ବି ସେତେ ବି ଦଣ୍ଡ ଦେବା ନାଗି ଚାହୁଁନଥିଲେ, ତାଙ୍କ ବାଟକୁ ଆଣିବା ପାଇଁ ଚାହୁଁଥିଲେ। ସେମିତି ବହୁତ କିଛି ସମ୍ପର୍କରେ ଥାଏ, କିଛି ଚୁପ୍ ହେବାର କାରଣ ବାଟକୁ ବି ଆଣନ୍ତି। କିନ୍ତୁ ସେ ଯଦି ବାଟକୁ ନ ଆସିକି ଅବାଟକୁ ସବୁବେଳେ ଯିବେ, ତ ସେଠି ଆଉ କିଛି କରିହେବନି ନା। ତ ନିଜ ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର, ବୁଝିବା ଶକ୍ତି ରହିବା ଦରକାର, ସମ୍ପର୍କ ବୁଝିବା ଦରକାର। ଫାଷ୍ଟ ସମ୍ପର୍କ ବୁଝିଲେ ଯାଇ ଆଗକୁ ସମ୍ପର୍କ ନେଇ ହେବ। ତେଣୁ ନିହାତି ଭାବେ ନିଜ କିଛି କହିବା ବା କିଛି କରିବା ପୂର୍ବରୁ ଟିକେ ଭାବିବା ଦରକାର, ନିହାତି ଭାବିବା ଦରକାର। ଭାବିବ, କେହି ଅଛନ୍ତି ଦେଖୁଛନ୍ତି। କେହି ଅଛନ୍ତି ଦେଖୁଛନ୍ତି, ପ୍ରଭୁ ଅଛନ୍ତି। କିଏ ଭୁଲ କିଏ ଠିକ୍ ସିଏ ହିଁ ଦେଖୁଛନ୍ତି। ଆଉ ଯେଉଁଠି ଭୁଲ ନ କରିକି ସିଏ ତାକୁ ଭୁଲ ବି କୁହାଯିବ ନା, ସିଏ ନ ଚାହିଁଲେ ବି ସିଏ ବି ଭୁଲ କରିଦେବ। କାହିଁକିନା ସେତିକି ଯଦି ସପୋର୍ଟ ନ ପାଇବ, ତାଙ୍କ ଭିତରେ ଯଦି ସମ୍ପର୍କଟା ଯଦି ସେତିକି ନ ଇଏ ବି ନ ହେବ, ସିଏ ବି ହୁଏତ ଭୁଲ ବାଟକୁ ଯିବ। ତେଣୁ ନିହାତି ସବୁ ସମ୍ପର୍କ ଭିତରେ ନିଜର ଭାବନା, ଭଲ ପାଇବା ବୁଝାମଣା, ବିଶ୍ୱାସ ନିହାତି ରହିବା ଦରକାର, ମଜବୁତ ନିହାତି ରହିବା ଦରକାର। ଚକା ଆଖି ତ ସବୁ ଦେଖୁଛି, ସେ ହିଁ ସବୁ କରାଉଛି। କିଛି ଲୋକଙ୍କୁ ଅବାଟକୁ ନେଇଯାଉଛି, କିଛି ଲୋକଙ୍କୁ ବାଟକୁ ଆଣୁଛି। ନିଜ ନିଜ ଭିତରେ ବୁଝାମଣା ସବୁ ତାଙ୍କୁ ଛାଡ଼ି ଦେଇକି ଭଲ ବାଟକୁ ଯିବା ଦରକାର। କିଛି କହିବା ବା କରିବା ପୂର୍ବରୁ ଭାବିବା ଦରକାର। ସମ୍ପର୍କକୁ ନ ଭାଙ୍ଗିବ ଯେମିତି, ସେଇଟା ଚିନ୍ତା କରିବା ଦରକାର। ଟିକେ ଶାନ୍ତ ରହିକି ସବୁ କଥା ଭାବିବା ଦରକାର। ରାଗିକି ଯଦି କିଛି ଷ୍ଟେପ୍ ନେବ ନା, ବହୁତ କ୍ଷତି ହେବ। ତେଣୁ ଆଗେ ଚୁପ୍ ରହିବ, ନିଜ ମାଇଣ୍ଡକି ସ୍ଥିର କରିବ, ଆଧ୍ୟାତ୍ମିକ ଆଡ଼କୁ ଯିବ, ନିହାତି ଠିକ୍ଠାକ୍ ହେବ। ଯଦି ବିଚକ୍ଷଣ ହେଇକି ଭୁଲ ବାଟକା କରିଦେବ, ସବୁ ସରିଗଲା। ତେଣୁ ନିହାତି ଆଗେ ନିଜକୁ ଶାନ୍ତ ରଖିବ। ଗୋଟେ ପରିସ୍ଥିତି ଏମିତି ଆସିବ, ଜାଣିଛି ଆସେ, ସମସ୍ତଙ୍କ ଭିତରେ ଆସେ, କିନ୍ତୁ ପରିସ୍ଥିତିକୁ ସାମ୍ନା କରିକି ଯିଏ ଆଗକୁ ଗଲା ନା, ସେ ଠିକ୍ ରାସ୍ତାକୁ ଗଲା। ଆଉ ଯିଏ ପରିସ୍ଥିତି ସାମ୍ନା ନ କରିକି ଭୁଲ ଭଟକା କରିଦେଲା ନା, ସେଇଠି ଛିନ୍ନ ବିଚ୍ଛିନ୍ନ ହେଇଯିବ। ଆଉ ସବୁ ଶକ୍ତି ବି ଭଗବାନ ସେଇ ନାରୀକୁ ହିଁ ଦେଇଥାନ୍ତି। ତେଣୁ ସବୁ ସ୍ତ୍ରୀମାନେ ବି ବହୁତ କିଛି ସହିଥାନ୍ତି। ଗୋଟେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯଦି ସ୍ତ୍ରୀ ସହିକି ସବୁ ବି ଚାହିଁଲେ, ସେ ବି ଆଗକୁ ନେଇଯିବ। ବହୁତ କିଛି ଅଛି। ସ୍ତ୍ରୀକି ସିନା ସବୁ ଦୋଷ ଦିଅନ୍ତି, କିନ୍ତୁ ସେଇଠି ଯଦି ସହିକି ସିଏ ତାକୁ ବାଟକୁ ଆଣିବା ପାଇଁ ଚାହିଁବ ବି, ସ୍ତ୍ରୀ ଗୋଟେ ବାଟକୁ ଆଣିପାରିବ। ସବୁ କିଛିର ସମାଧାନ ବି ଥାଏ। ଗୋଟେ ସ୍ୱାମୀ ବିଚକ୍ଷଣ ହେଇପାରେ, କିନ୍ତୁ ସ୍ତ୍ରୀ ନିହାତି ଶାନ୍ତ ରହିବା ଦରକାର। ସେ ଯଦି ଶାନ୍ତ ରହିକି ନିଜେ ମାଇଣ୍ଡକୁ ଠିକ୍ ଭାବେ ତାକୁ ତୁଲେଇ ପାରିବ ନା, ତାହେଲେ ସବୁ ଠିକ୍ଠାକ୍ ହେଇଯିବ। ମୋ ଜାଣିବା ଭିତରେ ସର୍ଟ ନ ହେଇ ସ୍ଥିର ମାଇଣ୍ଡର ଆଧ୍ୟାତ୍ମିକ ଆଡ଼କୁ ନିହାତି ସେ ସମୟଟା ମାଇଣ୍ଡକି ଦେବା ଦରକାର। ସେଇ ପ୍ରଭୁଙ୍କ ଉପରେ ଛାଡ଼ି ଦେଇକି ଗୋଟେ ସ୍ତ୍ରୀ ଯଦି ସାହା ଭରସା ଛାଡ଼ି ଦେଇକି ଯଦି ପ୍ରଭୁଙ୍କ ଶରଣରେ ଯଦି ଆସିଯିବ ନା, ମୋ ଜାଣିବାରେ ପ୍ରଭୁ ତା ବାଟ ହିଁ ସେ କରିଦେବେ। ତେଣୁ ନିହାତି ସେଇ ମାନେ ଟପିକ୍ ଯେହେତୁ ଆଣିଛି ସମ୍ପର୍କର, ଯଦି ଗୋଟେ ସମ୍ପର୍କକୁ ମଜବୁତ ରଖିବା ପାଇଁ ସ୍ୱାମୀ ସ୍ତ୍ରୀଙ୍କ ଯେତିକି ସମ୍ପର୍କ ଥାଏ, ସେଇଠି ବି ଭାଙ୍ଗିବା ବାଲା ବା ଯୋଡ଼ିବା ବାଲା ବି ସେଇ ସମ୍ପର୍କକୁ ବି ହାତ ଥାଏ ଜଗନ୍ନାଥଙ୍କର, ସେଇ ପ୍ରଭୁଙ୍କର, ଯାହାକୁ ତୁମେ ଭଲ ପାଅ ବା ମାନ, ଯିଏ ଦେବାଦେବୀ ବି ହଉ, ତାଙ୍କ ଉପରେ ବି ସବୁ ଛାଡ଼ିଦେବ। କାହିଁକିନା ସିଏ ବି ଦେଖୁଛନ୍ତି ତୁମ ସମ୍ପର୍କ ଭାଙ୍ଗୁ ବା ଯୋଡ଼ୁ ବା ଗଢ଼ୁ ବା ଭଲ ଶକ୍ତିଶାଳୀଟିଏ ହଉ, ସିଏ ବି ଚାହାନ୍ତି। ସିଏ ବି କେହି କାହାରି ସମ୍ପର୍କ ଭିତରେ ଫାଟ ସୃଷ୍ଟି କରିବା ପାଇଁ ଚାହାନ୍ତିନି। ସିଏ ବି ଦେଖନ୍ତି ହୁଏତ କାହାର କେମିତି ଥାଏ, କୁହନ୍ତି ନା କିଛି କର୍ମ ଦ୍ୱାରା ବି ହେଇଥାଏ। ତ ସେଇ ଟାଇପ୍ର କାହାର କେମିତି କେରକ ଥାଏ, ତ୍ରୁଟି ଥାଏ। ଆଉ ସେତେବେଳେ ଯଦି ସେଇ ପ୍ରଭୁଙ୍କ ଶରଣରେ ଆସିବ ନା, ସେ ଠିକ୍ ବାଟ ଦେଖେଇବେ, ଯେଟା ମୁଁ ବି ଫିଲ୍ କରିଛି। ତାଙ୍କ ଉପରେ ଛାଡ଼ିଦେଲେ ସିଏ ତ ଦେଖୁଛନ୍ତି, ସିଏ ହିଁ ଠିକ୍ କରିବେ। ସେଥିପାଇଁ ବହୁତ ବହୁତ ସ୍ତ୍ରୀ ବି ସହିଥାନ୍ତି, ପଥର ଭଳିଆ ସହିକି ସେ ପ୍ରଭୁଙ୍କ ଉପରେ ସବୁ ଛାଡ଼ି ଦିଅନ୍ତି। ମୁଁ ବି ସେମିତି ମୋ ନିଜ ଫିଲ୍ଡରୁ କହୁଛି, ମୁଁ ସେ ପ୍ରଭୁଙ୍କ ଶରଣରେ ଯାଇକି ସବୁ ଛାଡ଼ି ଦେଇଥିଲି। ସେଇ ଚକା ଆଖି ଦେଖୁଛି ମୋର ସବୁ, ସିଏ ହିଁ ସବୁ ଠିକ୍ କରିବ। ମୋର ବିଶ୍ୱାସ ହେଇଛି, ମୋ ସେ ଚକା ଉପରେ ବିଶ୍ୱାସ ହେଇଛି, ସେ ତାକୁ ମୁଁ କୋଟି କୋଟି ପ୍ରଣାମ ଗ୍ରହଣ କରୁଛି। ଯେତିକି ବି ମୋର କିଛି ଭୁଲ ଥାଏ, ମୋତେ କ୍ଷମା କରିଦେବେ। ଆଉ ଯିଏ ଠିକ୍ କିଏ ଭୁଲ ସିଏ ହିଁ ଜାଣିଛନ୍ତି, ସିଏ ହିଁ ଠିକ୍ କରିବେ। ସେଇ ଜଗନ୍ନାଥ ନାଁରେ ମୁଁ ଏଇଠି ଭିଡ଼ିଓଟି ମୁଁ ଲାଷ୍ଟ କରୁଛି। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବେ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ଏମିତି ଆଗକୁ ଭିଡ଼ିଓ ଆଣିବି। ଏଇଠି ମୁଁ ଚ୍ୟାନେଲଟି ରଖୁଛି, ରହୁଛି। ଜୟ ଜଗନ୍ନାଥ।